ଓଂ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା 12 ଗୋଟି ରାଶିର ଆଜିର ରାଶିଫଳ ବିଷୟରେ। ତେବେ ଆରମ୍ଭ କରିବା ପୂର୍ବରୁ ଜାଣିବା ଆଜିର ତିଥି, ବାର, ନକ୍ଷତ୍ର, ଶୁଭ ବେଳା ବିଷୟରେ। ଆଜି 20 ମଇ 2024 ସୋମବାର, ବୈଶାଖ ମାସ ଶୁକ୍ଳପକ୍ଷ, ତିଥି ଦ୍ୱାଦଶୀ, ଦିବା 4 ଘଣ୍ଟା ଗତେ ତ୍ରୟୋଦଶୀ। ଆଜିର ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 13 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 27 ମିନିଟ୍। ମେଷ ରାଶି ପାଇଁ ଆଜି ଘାତବାର। ଆଜିର ଶୁଭ ବେଳା ପ୍ରାତଃ 8 ଘଣ୍ଟା 45 ମିନିଟ୍ରୁ 10 ଘଣ୍ଟା 31 ମିନିଟ୍ ମଧ୍ୟେ। ଆଜି ପାଇଁ ନିଷେଧ ଖାଦ୍ୟ ପୋଇ ଓ ମସୁର ଭୋଜନ। ଆଜି ଆପଣଙ୍କ ଭାଗ୍ୟ କେମିତି ରହିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ କ'ଣ କହୁଛି ଆଜିର ରାଶିଫଳ, ଆସନ୍ତୁ ଜାଣିବା। ପ୍ରଥମେ ମେଷ ରାଶି। ଆଜି ମେଷ ରାଶି ପାଇଁ ଷଷ୍ଠ ଚନ୍ଦ୍ର। ଦିନଟିରେ ବହୁତ ଭଲ ଯୋଗ ରହିଛି। ରାଜନୀତିରେ ସଫଳତା ପ୍ରାପ୍ତି ହେବ। ବ୍ୟବସାୟରେ ଅଟକିଥିବା କାର୍ଯ୍ୟ ଆଗକୁ ବଢ଼ିବ। ଆଜି କ୍ୟାରିୟର ଅଗ୍ରଗତି ପାଇଁ ଆପଣଙ୍କ ଅନେକ ସୁବର୍ଣ୍ଣ ସୁଯୋଗ ପାଇବେ। ପୂର୍ବ ଅପେକ୍ଷା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ହେବ। ବୃତ୍ତିଗତ ଜୀବନରେ ବଡ଼ ସଫଳତା ହାସଲ କରିବେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳତା ପ୍ରାପ୍ତ କରିବେ। ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଆଜି ନିଜର ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ନୂତନ ପ୍ରୟାସ କରନ୍ତୁ। ଚ୍ୟାଲେଞ୍ଜକୁ ନେଇ ଭୟ କରନ୍ତୁ ନାହିଁ ଓ ସଫଳତା ପାଇବା ପାଇଁ କଠିନ ପରିଶ୍ରମ କରନ୍ତୁ। ପାରିବାରିକ କ୍ଷେତ୍ରରେ ଆର୍ଥିକ ଅଭାବକୁ ପୂରଣ କରିବା ଦିଗରେ ବନ୍ଧୁଙ୍କ ସାହାଯ୍ୟ କାମକୁ ଆସିବ। ଆଜି ଆପଣ ସମ୍ପର୍କର ସୁଖଦ ମୁହୂର୍ତ୍ତ ଗୁଡ଼ିକ ଉପଭୋଗ କରିବେ। ଆଜିର ଶୁଭ ସଂଖ୍ୟା 8, ଶୁଭ ରଙ୍ଗ କଳା ଓ ନୀଳ। ପ୍ରତିକାର ସ୍ୱରୂପ ଏକ ନାଲି ରଙ୍ଗର ବୋତଲକୁ ପାଣିରେ ଭରନ୍ତୁ ଏବଂ ଏହାକୁ ସୂର୍ଯ୍ୟ କିରଣରେ ରଖନ୍ତୁ ଏବଂ ସେହି ଜଳ ଖାଇବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ତେବେ ବନ୍ଧୁଗଣ, ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ଏହି ରାଶି ପାଇଁ ଘାତଚନ୍ଦ୍ର, ତେଣୁ ପରିସ୍ଥିତି ଉଦ୍ବେଗଜନକ ସୃଷ୍ଟି ହେବ। ମନ ବିଚଳିତ ହୋଇପାରେ। ଆତ୍ମବିଶ୍ୱାସର ଅଭାବ ହେବ। ପରିଶ୍ରମ ଅଧିକ ହେବ। ପୁରୁଣା ନିବେଶରୁ ଆପଣ ଭଲ ରିଟର୍ଣ୍ଣ ପାଇବେ। ଧନ ବୃଦ୍ଧି ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଅଫିସ କିମ୍ବା ଘରେ ଦାୟିତ୍ୱବୋଧ ବୃଦ୍ଧି ପାଇବ। ଆପଣ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଗାଡ଼ି ଚଳାଇଲା ସମୟରେ ସତର୍କ ଅବଲମ୍ବନ କରନ୍ତୁ। ଟ୍ରାଫିକ୍ ନିୟମ ଅନୁସରଣ କରନ୍ତୁ। କ୍ୟାରିୟରରେ ପଦୋନ୍ନତି କିମ୍ବା ମୂଲ୍ୟାଙ୍କନର ସମ୍ଭାବନା ବୃଦ୍ଧି ପାଇବ। ସମ୍ପର୍କୀୟମାନଙ୍କ ସହିତ ପାରିବାରିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଛାତ୍ରମାନେ ଅପାର ସଫଳତା ପାଇବେ। ଏକ ଭଲ ପ୍ୟାକେଜ ସହିତ ଆପଣ ଏକ ନୂତନ ଚାକିରି ଅଫର ପାଇପାରନ୍ତି। ଜୀବନରେ ଭରପୁର ପ୍ରେମ ଓ ରୋମାନ୍ସ ରହିବ। ଆଜିର ଶୁଭ ସଂଖ୍ୟା 7, ଶୁଭ ରଙ୍ଗ କ୍ରିମ୍ ଓ ଧଳା। ପ୍ରତିକାର ସ୍ୱରୂପ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଆଜି ଖାଦ୍ୟରେ ନାଲି ଲଙ୍କା ଖାଆନ୍ତୁ, ଦେଖିବେ ସୁଫଳ ମିଳିବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଦିନଟି ଆଶାନୁରୂପ ଫଳ ଦେବ ନାହିଁ। ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ମିଥୁନ ରାଶିର ଲୋକମାନେ ଆଜି ବହୁତ ଚିନ୍ତା ଭାବରେ ନିବେଶ କରିବା ଉଚିତ। ଭବିଷ୍ୟତରେ ଏହା ଆପଣଙ୍କୁ ଲାଭ ଆଣିଦେବ। ଆଜି ଆପଣ ସୁସ୍ଥ ଓ ଶକ୍ତିଶାଳୀ ରହିବେ। କ୍ୟାରିୟର ଓ ଚାକିରି ସହିତ ଜଡ଼ିତ ନିଷ୍ପତ୍ତି ଗୁଡ଼ିକ ଅତି ଚତୁରତାର ସହିତ ନିଅନ୍ତୁ। କରଜ, ଭଡ଼ା ସୂତ୍ରରୁ କିମ୍ବା ବନ୍ଧୁଙ୍କ ନିକଟରେ ରହିଥିବା ବକେୟା ଟଙ୍କା ଆଜି ମିଳିପାରେ। ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତ କରିବେ। ଯାନବାହନରେ ସତର୍କତା ନିହାତି ଆବଶ୍ୟକ। ପାରିବାରିକ ଜୀବନରେ ଏକ ଖୁସି ପରିବେଶ ରହିବ। ଆଜି ଆପଣଙ୍କୁ କିଛି ଖୁସି ଖବର ମିଳିପାରେ। କିଛି ଲୋକ ଜମି କିମ୍ବା ଯାନ କିଣିପାରନ୍ତି। ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ।
କାମକୁ ନେଇ ଅଧିକ ଚାପ ନିଅନ୍ତୁ ନାହିଁ। ପ୍ରତିଦିନ ଯୋଗ ଓ ଧ୍ୟାନ କରନ୍ତୁ, ଏହା ଆପଣଙ୍କୁ ସୁସ୍ଥ ଓ ଶକ୍ତିଶାଳୀ ରଖିବ। ତେବେ ଆଜିର ଶୁଭ ସଂଖ୍ୟା ହେଉଛି 5, ଶୁଭ ରଙ୍ଗ ସବୁଜ। ପ୍ରତିକାର ସ୍ୱରୂପ ଆଜି ସ୍ନାନ କଲାବେଳେ ପାଣିରେ କିଛି କୁଶର ଖଣ୍ଡ ପକାନ୍ତୁ ଓ ସେହି ଜଳରେ ଗାଧୋଇବା ଦ୍ୱାରା ଆପଣଙ୍କ ପରିବାରରେ ସୁଖ ବଢ଼ିବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜି ତୃତୀୟ ଚନ୍ଦ୍ର କାଳ ଭୋଗ ହେତୁ ଦିନଟି ଶୁଭରେ କଟିବ। ଧାର୍ମିକ ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ଆୟର ଯୋଗ ରହିଛି। ବ୍ୟବସାୟରେ ଅଟକିଥିବା କାର୍ଯ୍ୟ ପୁଣି ଆରମ୍ଭ ହେବ। ଜୀବନଶୈଳୀରେ କିଛି ପରିବର୍ତ୍ତନ ଆସିପାରେ। ଖର୍ଚ୍ଚର ହଠାତ୍ ବୃଦ୍ଧିକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ସମ୍ପର୍କରେ ଧୈର୍ଯ୍ୟ ରଖନ୍ତୁ। ପରିବାରର ସଦସ୍ୟଙ୍କ ସହିତ ଅନାବଶ୍ୟକ ଯୁକ୍ତିରୁ ଦୂରେଇ ରହନ୍ତୁ। ଆଜି ଆପଣ ଅଫିସରେ କାର୍ଯ୍ୟଦକ୍ଷତା ଉତ୍କୃଷ୍ଟ ହେବ, ଯେଉଁଥିପାଇଁ ଆପଣଙ୍କର ପଦୋନ୍ନତିର ସମ୍ଭାବନା ବଢ଼ିବ। କିଛି ଲୋକ ପୁରୁଣା ସମ୍ପତ୍ତିରୁ ଆର୍ଥିକ ଦୃଷ୍ଟିରୁ ଉପକୃତ ହେବେ। ଆଜି ଆପଣଙ୍କର ସାମାଜିକ ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଯାନର ରକ୍ଷଣାବେକ୍ଷଣ ପାଇଁ ଟଙ୍କା ଖର୍ଚ୍ଚ କରିପାରନ୍ତି। ଛାତ୍ରଛାତ୍ରୀମାନେ ଆଳସ୍ୟ ଓ ଅବହେଳା ପ୍ରଦର୍ଶନ କରି ସମାଲୋଚିତ ହେବେ। ଆଜି ଆପଣ ନିଜ ଜୀବନସାଥୀଙ୍କ ସହିତ ଏକ ଛୁଟି ଯୋଜନା କରିପାରିବେ, ଯାହାକି ଆପଣଙ୍କ ଦାମ୍ପତ୍ୟ ଜୀବନରେ ଖୁସି ଆଣିଦେବ। ଆଜିର ଶୁଭ ସଂଖ୍ୟା 9, ଶୁଭ ରଙ୍ଗ ନାଲି ଓ ମାରୁନ୍। ପ୍ରତିକାର, ଆଜି କଳା କପଡ଼ା ଏବଂ ସୋରିଷ ତେଲ ଦାନ କରନ୍ତୁ, ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଏବେ ଜାଣିବା ସିଂହ ରାଶି ବିଷୟରେ। ଆଜି ଅଟକିଥିବା ଧନ ପାଇ ଖୁସି ହେବେ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମିଳିବ। ବୃତ୍ତିଗତ ଜୀବନରେ ନୂତନ ସଫଳତା ହାସଲ କରିବେ। ବ୍ୟବସାୟରେ ଜଗି ରଖି କାର୍ଯ୍ୟ କଲେ ଆୟ ଉତ୍ତମ ହେବ। ସିଂହ ରାଶିର ଲୋକ ଶିକ୍ଷାଗତ କାର୍ଯ୍ୟରେ ଆଗ୍ରହୀ ହେବେ। ବିଦ୍ୟାର୍ଥୀଙ୍କୁ ପରିଶ୍ରମ ସଫଳତା ଦେବ। ସମାଜରେ ସମ୍ମାନ ବୃଦ୍ଧି ପାଇବ। ଘରେ ନିଜ ଭାଇ ଭଉଣୀ କିମ୍ବା ଘନିଷ୍ଠ ବନ୍ଧୁଙ୍କୁ ଆର୍ଥିକ ସହାୟତା ଦେବାକୁ ପଡ଼ିପାରେ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ଅକ୍ଷୁଣ୍ଣ ରହିବ। ସାମଗ୍ରୀର ଆରାମ ବୃଦ୍ଧି ପାଇବ, କିନ୍ତୁ ନିଜର ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ। ଅତ୍ୟଧିକ କ୍ରୋଧରୁ ଆଜି ଦୂରେଇ ରୁହନ୍ତୁ। ଆଜି କିଛି ଲୋକଙ୍କ ନିଜ ଜୀବନସାଥୀଙ୍କ ସହିତ ମତଭେଦ ହୋଇପାରେ, କିନ୍ତୁ ବାର୍ତ୍ତାଳାପ ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ସାଥୀଙ୍କୁ କିଛି କୁହନ୍ତୁ ନାହିଁ ଯାହା ତାଙ୍କ ଭାବନାକୁ ଆଘାତ ଦେଇପାରେ। ଆଜିର ଶୁଭ ସଂଖ୍ୟା 7, ଶୁଭ ରଙ୍ଗ କ୍ରିମ୍ ଓ ଧଳା। ପ୍ରତିକାର, ଆର୍ଥିକ ପ୍ରଗତି ପାଇଁ ଘରେ ଏକ କଦଳୀ ଗଛ ଲଗାନ୍ତୁ ଏବଂ ଏହାର ସେବା ଯତ୍ନ କରନ୍ତୁ, ମଙ୍ଗଳ ହେବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଶ୍ରୀଚନ୍ଦ୍ର ରହିଥିବାରୁ ଦିନଟି ବହୁତ ଖୁସି ଖବର ଦେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଶତ୍ରୁଙ୍କ ପରାଜୟ ହେବ। କର୍ମକ୍ଷେତ୍ରରେ ନୂତନ ପଦପଦବୀରେ ଯୋଗଦାନ କରିବେ। ଆଜିର ଦିନଟି ଉତ୍କଣ୍ଠାରେ ପରିପୂର୍ଣ୍ଣ ହେବ। ବୃତ୍ତିଗତ ଜୀବନରେ ନିଷ୍ପତ୍ତି ଗୁଡ଼ିକ ଅତି ଚିନ୍ତିତ ଭାବରେ ଗ୍ରହଣ କରିବାକୁ ପଡ଼ିବ। ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟକୁ ବିସ୍ତାର କରିବାକୁ ଅନେକ ସୁଯୋଗ ପାଇବେ। ଶୁଭ କାମରେ ଭାଗ୍ୟ ଆପଣଙ୍କୁ ସମର୍ଥନ ଦେବ। ଶିକ୍ଷାଗତ କାର୍ଯ୍ୟରେ ଅପାର ସଫଳତା ହାସଲ କରିବେ। ସାମାଜିକ ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଦୀର୍ଘ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ଆପଣଙ୍କ ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଏକ ନୂତନ ଫିଟନେସ୍ କାର୍ଯ୍ୟକଳାପରେ ନିୟୋଜିତ ହୁଅନ୍ତୁ। ପ୍ରତିଦିନ ଯୋଗ ଏବଂ ଧ୍ୟାନ କରନ୍ତୁ। ଏହା ଆପଣଙ୍କ ସାମଗ୍ରିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। ଦାମ୍ପତ୍ୟ ଜୀବନରେ ଆଜି ଏକ ଖୁସିର ପରିବେଶ ରହିବ। ଆଜିର ଶୁଭ ସଂଖ୍ୟା 5, ଶୁଭ ରଙ୍ଗ ସବୁଜ। ପ୍ରତିକାର, ଆଜି ପ୍ରାଣାୟାମ କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ସୁସ୍ଥ ରହିବ। ଏବେ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ଲୋକମାନେ ଆଜି ସାମାଜିକ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରିବେ। ଅର୍ଥ ନିବେଶ ପାଇଁ ଦିନଟି ଶୁଭ ଅଟେ। ସନ୍ତାନଙ୍କ ପାଇଁ ସାମାନ୍ୟ ଚିନ୍ତାରେ ରହିପାରନ୍ତି। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ବ୍ୟୟର ପରିମାଣ ଅଧିକ ରହିବ। ପୁରୁଣା ସାଙ୍ଗମାନଙ୍କୁ ଭେଟିବା ସମ୍ଭବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ସ୍ୱାଭାବିକ ହେବ। ପୁରୁଣା ନିବେଶରୁ ଆପଣ ଭଲ ରିଟର୍ଣ୍ଣ ପାଇବେ। ପୈତୃକ ସମ୍ପତ୍ତିରୁ ଆର୍ଥିକ ଲାଭ ହେବ। ବ୍ୟବସାୟୀମାନେ ସେମାନଙ୍କ ବ୍ୟବସାୟକୁ ବିସ୍ତାର କରିବା ପାଇଁ ନୂତନ ସ୍ଥାନରୁ ପାଣ୍ଠି ପାଇବେ। ଶିକ୍ଷାଗତ କାର୍ଯ୍ୟରେ ଆପଣ ଅପାର ସଫଳତା ଲାଭ ପାଇବେ।
ଚାକିରି ଏବଂ ବ୍ୟବସାୟରେ ଅଗ୍ରଗତି ହେବ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଜି ଇଚ୍ଛାକୃତ ସଫଳତା ହାସଲ କରିବେ। ଅନ୍ୟର ଅସୁବିଧା ଦୂର କରିବା ପାଇଁ ଆଜି ନିଜେ ହଇରାଣରେ ପଡ଼ିପାରନ୍ତି। ଦାମ୍ପତ୍ୟ ଜୀବନରେ ପ୍ରେମ ଓ ରୋମାନ୍ସ ଅକ୍ଷୁଣ୍ଣ ରହିବ। ଆଜିର ଶୁଭ ସଂଖ୍ୟା 8, ଶୁଭ ରଙ୍ଗ କଳା ଓ ନୀଳ। ପ୍ରତିକାର ସ୍ୱରୂପ ଆଜି କେଶରର ତିଳକ ଲଗାନ୍ତୁ। ଏହା ପାରିବାରିକ ଜୀବନରେ ଉନ୍ନତି ଆଣିବ। ଏବେ ଜାଣିବା ବନ୍ଧୁଗଣ ବିଛା ରାଶି ବିଷୟରେ। ବିଛା ରାଶିର ଲୋକମାନେ ଆଜି ଭଲ ଖବର ପାଇବେ। ଏକାଦଶ ଚନ୍ଦ୍ର ହୋଇଥିବାରୁ ଆଜି ଦିନଟି ଭଲ ଫଳ ଦେବ। ରାଜନୀତିରେ ସମ୍ମାନିତ ହେବାର ଯୋଗ ଅଛି। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱବାନ ହେବେ। ଗୃହରେ ପୂଜା ପାଠର ଆୟୋଜନ ହୋଇପାରେ। ଚାକିରି ଓ ବ୍ୟବସାୟ ପାଇଁ ପରିବେଶ ଅନୁକୂଳ ହେବ। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ଅଟେ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବୃଦ୍ଧି ଖର୍ଚ୍ଚ ନିୟନ୍ତ୍ରଣ କରନ୍ତୁ। ଆର୍ଥିକ ପ୍ରସଙ୍ଗରେ ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନିଅନ୍ତୁ। ନିଜ ସାଥୀଙ୍କ ଭାବନା ବିଷୟରେ ସମ୍ବେଦନଶୀଳ ହୁଅନ୍ତୁ। ଆଜି ଆପଣ କିଛି ପୁରୁଣା ସମ୍ପତ୍ତି ବିକ୍ରୟ କିମ୍ବା ଭଡ଼ା ଦେଇ ଟଙ୍କା ପାଇପାରିବେ। ଧନ ଓ ସମ୍ପତ୍ତି ବୃଦ୍ଧି ହେବାର ସମ୍ଭାବନା ରହିଛି। ଯେଉଁମାନେ ଏକ ରିଲେସନସିପ୍ରେ ଅଛନ୍ତି, ସେମାନେ ଆଜି ନିଜ ସାଥୀଙ୍କ ସହିତ କିଛି ସମୟ ବିତାଇବା ଉଚିତ। ଏହାଦ୍ୱାରା ରୋମାଣ୍ଟିକ୍ ଜୀବନରେ ଏକ ଖୁସି ପରିବେଶ ସୃଷ୍ଟି ହୋଇପାରିବ। ଆଜିର ଶୁଭ ସଂଖ୍ୟା 1, ଶୁଭ ରଙ୍ଗ କମଳା ଏବଂ ଗୋଲ୍ଡେନ୍। ପ୍ରତିକାର ସ୍ୱରୂପ ଆଜି ଧଳା ଚନ୍ଦନ ମୂଳକୁ ନୀଳ କପଡ଼ାରେ ଗୁଡ଼ାଇ ନିଜ ସହିତ ରଖନ୍ତୁ, ସର୍ବମଙ୍ଗଳ ହେବ। ତେବେ ବନ୍ଧୁଗଣ, ଆସନ୍ତୁ ଏବେ ଜାଣିବା ଧନୁରାଶି ବିଷୟରେ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ହେବ। ଦଶମ ଚନ୍ଦ୍ରକାଳ ଭୋଗ ହେତୁ ଚାକିରି କ୍ଷେତ୍ରରେ ନିଶ୍ଚିତ ଶୁଭ ଖବର ପାଇବେ। ବିଦ୍ୟାର୍ଥୀଙ୍କ ପାଇଁ ଦିନଟି ଅତି ଉତ୍ତମ ରହିଛି। ବ୍ୟବସାୟରେ ଧନ ପ୍ରାପ୍ତିର ଯୋଗ ରହିଛି। ବନ୍ଧୁଙ୍କ ଦ୍ୱାରା ନୂତନ ଆୟର ଉତ୍ସରୁ ଆର୍ଥିକ ଲାଭବାନ ହେବେ। କାର୍ଯ୍ୟ ସମ୍ପର୍କରେ ଭ୍ରମଣ କରିବାର ସମ୍ଭାବନା ରହିବ। ବୃତ୍ତିଗତ ଜୀବନର ସମସ୍ତ କାର୍ଯ୍ୟରେ ଆପଣ ଭଲ ଫଳାଫଳ ପାଇବେ। ଅଫିସରେ ବସ୍ ଆପଣଙ୍କ ପ୍ରଦର୍ଶନ ଉପରେ ଖୁସି ହେବେ। ପରୀକ୍ଷାରେ ସଫଳ ହେବା ପାଇଁ ଛାତ୍ରମାନେ କଠିନ ପରିଶ୍ରମ କରିବା ଉଚିତ। ଅବିବାହିତମାନଙ୍କ ବିବାହ ପ୍ରସ୍ତାବ ଆସିବ। ବୈବାହିକ ଜୀବନରେ ଆପଣ ଭଲ ଖବର ପାଇବେ। ପ୍ରେମ ଓ ବିଶ୍ୱାସ ସମ୍ପର୍କରେ ଅକ୍ଷୁଣ୍ଣ ରହିବ। ଆଜି ପାରିବାରିକ ଜୀବନରେ ଏକ ଖୁସିର ପରିବେଶ ସୃଷ୍ଟି ହେବ। ଆଜିର ଶୁଭ ସଂଖ୍ୟା 7। ଆଜିର ଶୁଭ ରଙ୍ଗ କ୍ରିମ୍ ଓ ଧଳା। ପ୍ରତିକାର ସ୍ୱରୂପ ବୁଧଙ୍କୁ ଖୁସି ରଖିବା ପାଇଁ ଆଜି ପିତ୍ତଳ ଦାନ କରନ୍ତୁ। ଦେଖିବେ, ଆପଣଙ୍କ ଆର୍ଥିକ ସ୍ଥିତି ସହିତ ସାମଗ୍ରିକ ମଙ୍ଗଳ ହେବ। ଏବେ ଜାଣିବା ମକର ରାଶି ବିଷୟରେ। ଆଜି ଆପଣଙ୍କ ଭ୍ରମଣର ଯୋଗ ରହିଛି। ଚାକିରିରେ ସ୍ଥାନ ପରିବର୍ତ୍ତନ ହୋଇପାରେ। ପୁରୁଣା ବନ୍ଧୁଙ୍କ ସହ ମିଳନ ହେବ। ବ୍ୟବସାୟ ମଧ୍ୟମ ଫଳ ଦେବ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ଆଜି ଆପଣଙ୍କ ବୃତ୍ତିଗତ ଜୀବନ ଭଲ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ପୁରୁଣା ନିବେଶରୁ ଭଲ ରିଟର୍ଣ୍ଣ ମିଳିବ। ପୈତୃକ ସମ୍ପତ୍ତିରୁ ଆର୍ଥିକ ଲାଭ ହେବ। ଧନର ବୃଦ୍ଧି ହେବାର ସମ୍ଭାବନା ରହିଛି। ଆଜି ଆପଣ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇ ରହିବେ। ଆପଣ ପରିବାର ଏବଂ ସାଙ୍ଗମାନଙ୍କ ଠାରୁ ସମର୍ଥନ ପାଇପାରିବେ। ଆପଣ ଆଜି ମାନସିକ ଚାପରୁ ମୁକ୍ତି ପାଇବେ। ମନ ଖୁସି ରହିବ। ଟଙ୍କା ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ବୁଦ୍ଧିମାନ ଭାବରେ ଟଙ୍କା ପରିଚାଳନା କରନ୍ତୁ। ଏହା ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ। ତେବେ ଆଜିର ଶୁଭ ସଂଖ୍ୟା 7। ଆଜିର ଶୁଭ ରଙ୍ଗ ଧଳା। ପ୍ରତିକାର ସ୍ୱରୂପ ଆଜି ଭଗବାନ ଶିବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, ମଙ୍ଗଳ ହେବ। ଏବେ ଜାଣିବା ବନ୍ଧୁଗଣ କୁମ୍ଭ ରାଶି ବିଷୟରେ। ଆଜି ଆପଣଙ୍କୁ ଭାଗ୍ୟର ସାଥ ମିଳିବ। ଦୂରଯାତ୍ରା କରିପାରନ୍ତି। ଯେକୌଣସି କ୍ଷେତ୍ରରୁ ଶୁଭ ସମାଚାର ପାଇବେ। ଜୀବନସାଥୀଙ୍କ ସହଯୋଗ ମିଳିବ। ମାଲି ମୋକଦ୍ଦମାରେ ଜୟଯୁକ୍ତ ହେବେ। ବ୍ୟବସାୟୀମାନେ ସେମାନଙ୍କ ବ୍ୟବସାୟକୁ ବିସ୍ତାର କରିବା ପାଇଁ ଅନେକ ସ୍ଥାନରୁ ପାଣ୍ଠି ପାଇବେ। ଶିକ୍ଷାଗତ କାର୍ଯ୍ୟରେ ଆପଣ ଭଲ ଫଳାଫଳ ପାଇବେ। ଆପଣ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ସଫଳତା ପାଇବା ପାଇଁ ନିରନ୍ତର ଚେଷ୍ଟା ଜାରି ରଖନ୍ତୁ। ନିଜର ବଜେଟ୍ ପ୍ରତି ମଧ୍ୟ ଆଜି ଧ୍ୟାନ ଦିଅନ୍ତୁ।
ଶୀଘ୍ର କୌଣସି ଜିନିଷ କିଣିବା ଠାରୁ ଦୂରେଇ ରହନ୍ତୁ। ଏହା ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ। ଟଙ୍କା ଆସିବା ବୃଦ୍ଧି ପାଇବ। ସାନ ଭାଇ ଭଉଣୀମାନେ ସେମାନଙ୍କ କ୍ୟାରିୟରରେ ବଡ଼ ସଫଳତା ହାସଲ କରିବେ। ଆପଣଙ୍କ ପାରିବାରିକ ଜୀବନରେ ଆଜି ସୁଖ ଓ ଶାନ୍ତି ରହିବ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା 4, ଶୁଭ ରଙ୍ଗ ବାଦାମୀ ଓ ଧୂସର। ପ୍ରତିକାର ସ୍ୱରୂପ କ୍ଷୀର, କଦଳୀ, ଘିଅ, ଧଳା ଫୁଲ କାହାକୁ ବି ଦାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ତା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ସୁଧରିଯିବ। ଏବେ ଜାଣିବା ବନ୍ଧୁଗଣ, ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଆଜି ମୀନ ରାଶିର ଲୋକମାନେ ସେମାନଙ୍କର ପରିଶ୍ରମର ଫଳ ପାଇବେ। ନିଜ ସ୍ୱପ୍ନକୁ ସାକାର କରିବେ। ଅନିଚ୍ଛା ସତ୍ତ୍ୱେ ଖର୍ଚ୍ଚ ବୃଦ୍ଧି ହେବ। ଦୂର ସ୍ଥାନକୁ ଯାତ୍ରା କରିବେ। ଗୃହରେ ଧାର୍ମିକ କାର୍ଯ୍ୟର ଆୟୋଜନ ହେବ। ଅଫିସରେ ବହୁତ ବ୍ୟସ୍ତ କାର୍ଯ୍ୟସୂଚୀ ରହିବ। ଆପଣ ନୂତନ କାର୍ଯ୍ୟ ପାଇଁ ଦାୟିତ୍ୱ ପାଇବେ। ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନରେ ସନ୍ତୁଳନ ବଜାୟ ରଖନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପରିବାର ସଦସ୍ୟଙ୍କ ସହିତ ଧାର୍ମିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିପାରନ୍ତି। ଆଜି ଆପଣଙ୍କ ଆଧ୍ୟାତ୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ। ପ୍ରେମ ଜୀବନରେ ନୂଆ ରୋମାଞ୍ଚକର ମୋଡ଼ ଆସିବ। ପରିବାରରେ ଖୁସି ଦେଖିବାକୁ ମିଳିବ। ଦାମ୍ପତ୍ୟ ଜୀବନ ଆଜି ସୁଖମୟ ରହିବ। ଆଜିର ଶୁଭ ସଂଖ୍ୟା 2, ଶୁଭ ରଙ୍ଗ ରୂପା। ପ୍ରତିକାର ସ୍ୱରୂପ ରୂପାରେ ଏକ ହାତୀର ମୂର୍ତ୍ତି ତିଆରି କରନ୍ତୁ ଏବଂ ଏହାକୁ ଆପଣଙ୍କ ପାଖରେ ରଖିବା ଦ୍ୱାରା ଚାକିରି, ବ୍ୟବସାୟ ଏବଂ ସମସ୍ତ କ୍ଷେତ୍ରରେ ଅଗ୍ରଗତି ଆଣିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିର ରାଶିଫଳ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଯଦି ଆପଣମାନେ ଏହିଭଳି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।